ବଲାଙ୍ଗୀର ସହରରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ସହରରେ ବେକାବୁ ହେଉଛି ପୋଲିସ। ବଢ଼ି ଚାଲିଛି ଅପରାଧର ଲିଷ୍ଟ। ଘଟଣା ପରେ ଘଟଣା ଘଟି ଚାଲିଛି, କିନ୍ତୁ ହାତକୁ ଆସୁନାହିଁ ଅପରାଧୀ। ବଲାଙ୍ଗୀର ସହରରେ ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସର ସ୍ୱତନ୍ତ୍ର ଅଭିଯାନ ଚାଲିଛି। ସହରରେ ବଢୁଥିବା ଅପରାଧିକ କାର୍ଯ୍ୟକ୍ରମକୁ ଜଗିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ସେଥିପାଇଁ ବଲାଙ୍ଗୀର ସହରକୁ 9 ଗୋଟି ଜୋନ୍ରେ ଭାଗ କରାଯାଇଛି। ଏଥିସହିତ ପୋଲିସ ପେଟ୍ରୋଲିଂକୁ ଗୁରୁତ୍ୱ ଦିଆଯାଇ ଜୋରଦାର କରାଯାଉଛି ଅପରେସନକୁ। ଏଥିପାଇଁ ପ୍ରତି ଜୋନ୍କୁ ଗୋଟାଏ ଲେଖାଏଁ ବାଇକ୍ ପେଟ୍ରୋଲିଂ ପାଇଁ ଦିଆଯାଇଛି। ସେହିପରି 9ଟି ଜୋନ୍କୁ 4ଟି ବୋଲେରୋ ଗାଡ଼ି ପେଟ୍ରୋଲିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ସହରରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦେଖୁନ୍, ରାତି ଯେନ୍ ମଦୁଆ ମାନେ ଟ୍ୟାବଲେଟ୍ ମାନେ ଯେନ୍ ବୁଲାବୁଲି କରିଛନ୍, ସେଟାକେ ରୋକବାର୍ ଲାଗି ପୋଲିସ ତାର ପଦକ୍ଷେପ ନେଇଛେ। ବୋଲେ ଏଇଟା ଯେନ୍ଟା ଡିସିସନ୍ ନେଇଛେ, ଯେନ୍ ପଦକ୍ଷେପ ନେଇଛେ, ସେଟା ବହୁତ ବଢ଼ିଆ ଡିସିସନ୍ଟେ। ଏଟାକେ ଆଗାମୀ ଦିନେ ଆଉ ଯଦି କଡ଼ାକଡ଼ି ହେଲେ ସେଟା ବହୁତ ଭଲ ହେବା, ଆଉ ମଦୁଆ ଯେନ୍ ଟ୍ୟାବଲେଟ୍ ମାନେ ଅଛନ୍ ତାର ସେଟା ପ୍ରଭାବ କମିଯିବା ତାମାନେ ବୋଲି ଆମେ ଆଶା କରୁଛୁଁ।
ଏ ବ୍ୟବସ୍ଥାରେ ଜଣେ ଡିଏସ୍ପିଙ୍କ ସମେତ ସଦର ଏସ୍ପିଓ ତୁଫାନ ବାଗ, ଟାଉନ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ତଦାରଖ କରୁଛନ୍ତି। ବଢୁଥିବା ଅପରାଧିକ କାର୍ଯ୍ୟକ୍ରମକୁ ଜଗିବା ପାଇଁ 7 ଜଣ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପାଖାପାଖି 1.5 ପ୍ଲାଟୁନ୍ ପୋଲିସ ଫୋର୍ସ ନିଯୁକ୍ତି କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ ସନ୍ଧ୍ୟାରୁ ଭୋର ସକାଳ ସମୟ ପର୍ଯ୍ୟନ୍ତ ସହରରେ ପେଟ୍ରୋଲିଂ କରି ଚୋରି, ଡକାୟତି, ନିଶା କାରବାର, ତସ୍କରୀକୁ ନିୟନ୍ତ୍ରଣ କରିବେ। ପେଟ୍ରୋଲିଂ ସମୟରେ ମଦୁଆ କିମ୍ବା କୌଣସି ଅପରାଧୀ ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ।
ଯେଉଁଥିରେ ଫୋର୍ ହ୍ୱିଲର ପେଟ୍ରୋଲିଂ ଅଛନ୍ତି, ଷ୍ଟାଫ୍ ଦିଆହେଇଛନ୍ତି। ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଆମର ଫୋର୍ସ ମୁତୟନ କରାଯାଉଛି ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ତାରି ଭିତରେ ଯେଉଁ ବିଭିନ୍ନ ଗଳି କନ୍ଦିକୁ ଫୋର୍ ହ୍ୱିଲର ଯାଇପାରୁନଥିଲା, ସେଥିରେ ଆମର ମୋଟରସାଇକେଲ ଭିତରେ ଯାଉଛନ୍ତି। ବିଭିନ୍ନ ଜାଗାରେ ଯେଉଁ ସ୍କୁଲ ମାନଙ୍କରେ କିମ୍ବା ଯେଉଁ ଅନ୍ଧାରୁଆ ଜାଗା ମାନଙ୍କରେ କିମ୍ବା ପୁରୁଣା ଭଙ୍ଗା ଘର, କ୍ଲବ୍, ବିଭିନ୍ନ ଜାଗାରେ ଯେଉଁ ଆଣ୍ଟି ସୋସିଆଲ ମାନେ ବସୁଥିଲେ ଏବଂ ନିଶା ପାଣି କରୁଥିଲେ କିମ୍ବା ରୋଡ଼ ସାଇଡ଼୍ରେ ଯେଉଁ ଡ୍ରିଙ୍କିଂ, ଆଲକୋହଲ ଡ୍ରିଙ୍କ କରୁଥିଲେ, ସେଗୁଡ଼ାକୁ ଚେକ୍ କରିବା ପାଇଁ ଏବଂ କୌଣସି ଜାଗାରେ ମିସଚିଫ୍ ମଙ୍ଗର୍ସ ଯଦି କୌଣସି ବୁଲାବୁଲି କରୁଛନ୍ତି, ସେଗୁଡ଼ା ଖବର ପାଇଲେ ଇମିଡ଼ିଏଟ୍ ସେ ଜାଗାକୁ ପଶୁଛନ୍ତି।
ବଢ଼ିଆ ଆଜ୍ଞା ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଆଗରୁ ହେବାର କଥା, ହେଲେ ବି ସୁଦ୍ଧା ହେଇଛି, ବହୁତ ବଢ଼ିଆ କଥା, ଅତି ସୁନ୍ଦର ଲାଗଲା। କିନ୍ତୁ ଏଥିରେ ଆଉ ଟିକେ ଜିନିଷ ରହିଯାଉଛେ, କାଣା ଯେନ୍ ସାଇଡ଼୍ ସାଇଡ଼୍ ମାନଙ୍କୁ ଯେନ୍ ପଡ଼ା ମାନେ ରହୁଛେ, ଗୋଟେ ହେଲା ସପୋଜ ରାମେଶ୍ୱର ନଗର, ସେ ସାଇଡ଼୍ ମାନଙ୍କୁ ବି ଟିକେ ଯିବାର କଥା ପେଟ୍ରୋଲିଂ ଲାଗି।
ଏନେଇ ଏସ୍ପି ନୀତିଶ କୁଶଲକର ସମ୍ପୂର୍ଣ୍ଣ ଟିମ୍କୁ ସବିଶେଷ ସୂଚନା ଦେଇଛନ୍ତି। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ ହେଲେ ସହରରେ ବଢୁଥିବା ଅପରାଧରେ ଅଙ୍କୁଶ ଲାଗିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ହେଲେ ଦେଖିବାକୁ ବାକି ରହିଲା ଯେ ସହରରେ ଏହି ଅପରେସନ ପରେ ପରେ କ'ଣ ସତରେ କମୁଛି କି ଅପରାଧର list. Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ। ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।